ପ୍ରସ୍ତୁତି ଶେଷ। ଆଉ 2 ଦିନ ପରେ ଅର୍ଥାତ୍ ଜୁନ୍ 14 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 2 ବର୍ଷ ପରେ ଚଳିତ ଥର ଭକ୍ତମାନଙ୍କ ଗହଣରେ ଅନୁଷ୍ଠିତ ହେବ ଦେବସ୍ନାନ ଯାତ୍ରା। ଏଥିପାଇଁ ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ବୈଠକ ଶେଷ ହୋଇଛି। ଭକ୍ତମାନେ ସ୍ନାନ ମଣ୍ଡପରେ ଗୋଟିଏ ପାର୍ଶ୍ୱ ଦେଇ ପ୍ରବେଶ କରିବେ, ଅନ୍ୟ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ଖୁବ୍ କମ୍ ସମୟରେ ଯେପରି ଅଧିକ ଭକ୍ତ ଦର୍ଶନ କରିପାରିବେ, ସେ ନେଇ ନିଷ୍ପତ୍ତି ହୋଇଛି। ଏହା ସହିତ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କୌଣସି ସେବାୟତ ଠିଆ ହେବେ ନାହିଁ ଏବଂ ସ୍ନାନଯାତ୍ରା ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରିକେଡ ବ୍ୟବସ୍ଥା କରାଯାଇଛି। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ଛଅଟି ପାର୍କିଂ ସ୍ଥଳୀ କରାଯାଇଛି। ନମ୍ବର 2, ଜୁଲାଇ 1ରେ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି କରାଯିବ। ଶ୍ରୀମନ୍ଦିର ଜଗମୋହନରୁ ଗର୍ଭଗୃହକୁ ସଂଯୋଗ କରୁଥିବା କଳାହାଟ ଦ୍ୱାରରେ ରୂପା ଛାଉଣି ପଡ଼ିବ। ପାଖାପାଖି ଏଥିରେ 500 କିଲୋଗ୍ରାମ ରୂପା ଚାଦର ବ୍ୟବହାର କରାଯିବ। ତେବେ ଜୁଲାଇ 1 ତାରିଖରେ ରଥଯାତ୍ରା। ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଏହାପରେ ଆଉ ଗର୍ଭଗୃହରେ ନୀତି ନଥିବ। ଫାଙ୍କା ପରିବେଶ ମଧ୍ୟରେ ରୂପା ଚାଦର ପଡ଼ିବ। 2 କିମ୍ବା 3 ଦିନ ମଧ୍ୟରେ ରୂପା ଦ୍ୱାର ସ୍ଥାପନ ଏବଂ ଚାଦର ପଡ଼ିବା କାମ ଶେଷ କରିବାକୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଏଥିପାଇଁ ମୁମ୍ବାଇରୁ ଆସିଛନ୍ତି କାରିଗର। ନମ୍ବର 3, ବାରବାଟୀରେ no mask no entry. Cricket ପ୍ରେମୀମାନଙ୍କ ପାଇଁ ବଡ଼ ଖବର। ନୋ ମାସ୍କ ନୋ ଏଣ୍ଟ୍ରି, ଅର୍ଥାତ୍ ମାସ୍କ ନାହିଁ ତ ଆପଣ ବାରବାଟୀ ଷ୍ଟାଡିୟମକୁ ପ୍ରବେଶ କରିପାରିବେ ନାହିଁ, ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଓସିଏ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କେବଳ ରବିବାର ସନ୍ଧ୍ୟାକୁ ଅପେକ୍ଷା। ଖେଳାଳିମାନେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ନମ୍ବର 4, ବାରବାଟୀ ମ୍ୟାଚ୍ ଦେଖିବାକୁ ଆସିବେ ଗାଙ୍ଗୁଲି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଦେଖିବାକୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଆସିବେ। ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହେବ। ତେବେ ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ପୂର୍ବତନ କ୍ରିକେଟର ତଥା ସୌରଭ ଗାଙ୍ଗୁଲିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଓସିଏର ନିମନ୍ତ୍ରଣ ପତ୍ରକୁ ସ୍ୱୀକାର କରିବା ସହିତ ମ୍ୟାଚ୍ ଦେଖିବା ଆସିବା ନିମନ୍ତେ ସହମତି ପ୍ରକାଶ କରିଛନ୍ତି ଗାଙ୍ଗୁଲି। ସେପଟେ ସୌରଭ ଗାଙ୍ଗୁଲି ମ୍ୟାଚ୍ ଦେଖିବାକୁ ଆସିବେ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ନମ୍ବର 5, ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା। ବାରବାଟୀରେ ରବିବାର ଦିନ ସନ୍ଧ୍ୟାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏଥିପାଇଁ ସ୍ୱତନ୍ତ୍ର ବସ୍ ସେବା ଯୋଗାଇବାକୁ ଯାଉଛି ମୋ ବସ୍। ମ୍ୟାଚ୍ ପାଇଁ ଦୁଇଟି ସ୍ୱତନ୍ତ୍ର ରୁଟ୍ରେ ଭୁବନେଶ୍ୱରରୁ ବାରବାଟୀ ଚାଲିବ ମୋ ବସ୍। ଗୋଟିଏ ରୁଟ୍ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ଭାୟା ରସୁଲଗଡ଼ ଦେଇ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ ଏବଂ ଅନ୍ୟଟି ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ଭାୟା ପଟିଆ ଦେଇ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ। ଏହି ସ୍ୱତନ୍ତ୍ର ବସ୍ ସେବା ବସ୍ର ଭଡ଼ା 40 ଟଙ୍କା ରଖାଯାଇଛି, କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାତି 11ଟା ପର୍ଯ୍ୟନ୍ତ ବସ୍ର ବ୍ୟବସ୍ଥା ଜାରି ରହିବ। ନମ୍ବର 6, ଜୁନ୍ 13 ତାରିଖରେ ବାଚସ୍ପତି ନିର୍ବାଚନ। ଆସନ୍ତା 13 ତାରିଖରେ ବସୁଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ତେବେ ଏହି ଦିନ ବାଚସ୍ପତି ନିର୍ବାଚନ କରାଯିବ। ତେବେ ଏହା ପୂର୍ବରୁ ଗତକାଲି ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ପରବର୍ତ୍ତୀ ବାଚସ୍ପତି ହେବା ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜୁନ୍ 4 ତାରିଖରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏଥିପାଇଁ ବାଚସ୍ପତିଙ୍କ ଆସନ ଖାଲି ପଡ଼ିଛି। 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ନମ୍ବର 7, ଜୁଲାଇ 2ରୁ ବିଧାନସଭା ଅଧିବେଶନ। ଜୁଲାଇ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନକୁ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଚଳିତ ବର୍ଷ ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିବ। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। 2 ତାରିଖରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। 2022-23 ଆର୍ଥିକ ବର୍ଷର ବଜେଟ୍ ଆଗତ ହେବ। ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନମ୍ବର 8, ଖୋର୍ଦ୍ଧା ଜିଲ୍ଲାରେ 16ରେ ରଜ ଛୁଟି ଘୋଷଣା। ରଜ ଉପଲକ୍ଷେ ରାଜ୍ୟ ସରକାର ଜୁନ୍ 14 ଓ 15 ତାରିଖକୁ ସରକାରୀ ଦିବସ ଛୁଟି ଭାବରେ ଘୋଷଣା କରିଛନ୍ତି। ତେବେ ଶେଷ ରଜ ଅର୍ଥାତ୍ ଜୁନ୍ 16 ତାରିଖକୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି କରିବାକୁ ଘୋଷଣା କରାଯାଇଛି। ଜୁନ୍ 16 ତାରିଖରେ ଖୋର୍ଦ୍ଧା ଜିଲ୍ଲା ପାଇଁ ସରକାରୀ ଛୁଟି ଘୋଷଣା ହୋଇଛି। ଏନେଇ ଗୁରୁବାର ଦିନ ଖୋର୍ଦ୍ଧା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଆଉ 416ଟି ସ୍ମାର୍ଟ ସ୍କୁଲ ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ତଥା ଶେଷ ଦିନରେ ପାଞ୍ଚଟି ଜିଲ୍ଲାରେ 416ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ଦୁଇଟି ପର୍ଯ୍ୟାୟରେ ସମୁଦାୟ 3978ଟି ସ୍କୁଲ ରୂପାନ୍ତରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1075ଟି ସ୍କୁଲ ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2906ଟି ସ୍କୁଲ ରୂପାନ୍ତରିତ ହୋଇଛି। ନମ୍ବର 10, 16ରୁ ବନ୍ଦ ହେବ ଶିମିଳିପାଳ। ଆସନ୍ତା 16 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଅଭୟାରଣ୍ୟ। ବର୍ଷା ଋତୁରେ ଅଭୟାରଣ୍ୟର ରାସ୍ତାଘାଟ ଖରାପ ହୋଇଥାଏ। ତେଣୁ ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସାମୂହିକ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ନଭେମ୍ବର 1 ତାରିଖରୁ ଶିମିଳିପାଳକୁ ପ୍ରବେଶ ନିମନ୍ତେ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 11, ବଢ଼ିଲା ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା। ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ବରିଷ୍ଠ ଆଇନଜୀବୀ ସଞ୍ଜୟ ମିଶ୍ର। ହାଇକୋର୍ଟର ପୁରୁଣା କୋଠାରେ ନୂତନ ସମ୍ମିଳନୀ କକ୍ଷରେ ଏହି ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏହି ଶପଥ ପାଠ କରାଇଛନ୍ତି। ନମ୍ବର 12, ପୁଣି ଅନୁଭବଙ୍କ ନାଁରେ ଏଫଆଇଆର୍। ପୁଣି ଚର୍ଚ୍ଚାରେ ବଲିଉଡର ସେଲିବ୍ରିଟି କପଲ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା। ଅନୁଭବଙ୍କ ନାଁରେ ପୁଣି ଏକ ମାମଲା ରୁଜୁ କଲେ ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଜେଏମ୍ କୋର୍ଟରେ ରୁଜୁ ହେଲା କମ୍ପ୍ଲେନ୍ କେସ୍। ଅନୁଭବ ତାଙ୍କର ସମ୍ମାନହାନି କରୁଥିବାରୁ ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ସାମାଜିକ ଗଣମାଧ୍ୟମରେ ଅନୁଭବ ବିଭିନ୍ନ ପୋଷ୍ଟ କରି ତାଙ୍କର ସମ୍ମାନ ହାନି ହେଲା ଭଳି ମନ୍ତବ୍ୟ ଦେଉଥିବାରୁ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନମ୍ବର 13, ଗ୍ରୀଷ୍ମ ପାଇଁ 8 ଜିଲ୍ଲାକୁ ସତର୍କ ସୂଚନା। ଆଜି ଶୁକ୍ରବାର ଦିନ ଓଡ଼ିଶାର 12ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 14, ପର୍ଯ୍ୟଟନ ଋତୁରେ ହେବ 8 ବଡ଼ ଉତ୍ସବ। ନୂଆ ପର୍ଯ୍ୟଟନ ଋତୁରେ ନୂଆ ଶୁଭାରମ୍ଭ ହୋଇଛି। ଏଣିକି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କରିବ 8 ବଡ଼ ସାଂସ୍କୃତିକ ଉତ୍ସବ। 4 ପୁରୁଣା ସାଙ୍ଗକୁ 4ଟି ନୂଆ ଉତ୍ସବ ଆୟୋଜନ କରାଯିବ। ପୂର୍ବରୁ ଓଡ଼ିଶା ପର୍ଯ୍ୟଟନ ବିଭାଗ କରିଆସୁଥିବା ରାଜାରାଣୀ ସଙ୍ଗୀତ ମହୋତ୍ସବ, ମୁକ୍ତେଶ୍ୱର ନୃତ୍ୟ ଉତ୍ସବ, ଧଉଳି କଳିଙ୍ଗ ଉତ୍ସବ, ଏହା ସହିତ ବୃନ୍ଦାବନ ମହୋତ୍ସବ ଆଗାମୀ ଦିନରେ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯିବ। 4 ପୁରୁଣା ସହିତ ନୂଆ 4ଟି ଉତ୍ସବ ପାଳନ କରାଯିବ। ଜାନୁଆରୀରୁ ମାର୍ଚ୍ଚ ଭିତରେ ଏସବୁ ଉତ୍ସବ ଗୁଡ଼ିକ ପାଳନ କରାଯିବ। ନମ୍ବର 15, ପଶୁମାନଙ୍କୁ ଦିଆଯିବ କୋଭିଡ ଟୀକା। ମଣିଷଙ୍କ ପରି ପଶୁମାନଙ୍କୁ ମଧ୍ୟ ଦିଆଯିବ କୋଭିଡ ଟୀକା। ଗତ ଗୁରୁବାର ଦିନ ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଦେଶର ପ୍ରଥମ କୋଭିଡ ଟୀକା ଅନକୋଭାକ୍ସକୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲଞ୍ଚ କରିଛନ୍ତି। ଏହି ଟୀକାକୁ ହରିୟାଣା ସ୍ଥିତ ଭାରତୀୟ କୃଷି ଗବେଷଣା ପରିଷଦ ଅଧୀନସ୍ଥ ଜାତୀୟ ଅଶ୍ୱ ଗବେଷଣା କେନ୍ଦ୍ର ପକ୍ଷରୁ ବିକଶିତ କରାଯାଇଛି। ଏହି ଟୀକା ପଶୁମାନଙ୍କୁ ଆକ୍ରାନ୍ତ କରୁଥିବା ଉଭୟ ଡେଲ୍ଟା ଓ ଓମିକ୍ରନ୍ ଭେରିଆଣ୍ଟକୁ ଲୋପ କରିବାକୁ ସକ୍ଷମ। ନମ୍ବର 16, ଗୁଜୁରାଟ ପାଇଁ 3050 କୋଟି ଟଙ୍କା। ଗତ 2 ଦଶନ୍ଧିର ଦ୍ରୁତ ବିକାଶ ଗୁଜୁରାଟର ଗୌରବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଗୁଜୁରାଟର ନବସରୀରେ ଗୁଜୁରାଟ ଗୌରବ ଅଭିଯାନରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3050 କୋଟି ଟଙ୍କା ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ନମ୍ବର 17, କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଦ୍ରୌପଦୀ ମୁର୍ମୁ, ଆରିଫ ମହମ୍ମଦ ଖାନ ଏବଂ କେ ଶିବନ, ଏହି ତିନି ଚେହେରାଙ୍କୁ ନେଇ ଭାରତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି କି ଏହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିପାରନ୍ତି ଏନ୍ଡିଏ। ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ। ଆରିଫ ମହମ୍ମଦ ଖାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏବେ କେରଳର ରାଜ୍ୟପାଳ ଅଛନ୍ତି। ସେହିପରି କେ ଶିବନ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ, ପ୍ରଥମେ ସେ ଜଣେ ଆଗଧାଡ଼ିର ବୈଜ୍ଞାନିକ। ନମ୍ବର 18, ପୁଣି ହେବ ମହଙ୍ଗା ମାଡ଼, ବଢ଼ିବ କ୍ଷୀର ଦାମ। ଦେଶରେ ମହଙ୍ଗାର ପ୍ରଭାବ ଏବେ କ୍ଷୀରର ମୂଲ୍ୟ ଉପରେ ପଡ଼ିପାରେ। ଦୁଗ୍ଧ କମ୍ପାନୀଗୁଡ଼ିକ ଖୁବ୍ ଶୀଘ୍ର ଏହାର ମୂଲ୍ୟ ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ବିଶ୍ୱର ସ୍କିମଡ ମିଲ୍କ ପାଉଡର ସହିତ ଗୋଖାଦ୍ୟ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି।
ଆଇସିଆଇସିର ସିକ୍ୟୁରିଟି ବିଶେଷଜ୍ଞମାନେ ଶୁକ୍ରବାର ଦିନ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ମୂଲ୍ୟ ବୃଦ୍ଧି ହୋଇପାରେ। ନମ୍ବର 19, ରାସନ କାର୍ଡ଼ ବଣ୍ଟନ ବ୍ୟବସ୍ଥା ବଦଳିବ। ରାସନ କାର୍ଡ଼ରେ ଜିନିଷ ଆଣିବାକୁ ଆପଣଙ୍କୁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ତେବେ ଏପରି ଏକ ନୂଆ ବ୍ୟବସ୍ଥା ଆଣିବାକୁ ଯାଉଛି ଉତ୍ତରପ୍ରଦେଶ। ଏଥିପାଇଁ ଆପଣଙ୍କୁ ରାସନ ପାଇବାକୁ ଆଉ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ତେବେ କ୍ୟାବିନେଟ୍ ମନ୍ତ୍ରୀ କହିଛନ୍ତି କି ଯେପରି ଆପଣ କୌଣସି ସମୟରେ ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାର କରନ୍ତି, ସେହିପରି ଭାବରେ ଆପଣ ରାସନ ଚାଉଳ ନେବା ପରିବର୍ତ୍ତେ ଏହାକୁ ପ୍ରତ୍ୟାହାର କରିପାରିବେ। ଉତ୍ତରପ୍ରଦେଶରେ ପ୍ରଥମେ ଏହାକୁ ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ କରାଯାଉଛି। ନମ୍ବର 20, ଥାଇଲାଣ୍ଡରେ ଗଞ୍ଜେଇ ଚାଷକୁ ମିଳିଲା ଅନୁମତି। ଭାଙ୍ଗ ଚାଷକୁ ଅନୁମତି ଦେବାରେ ଥାଇଲାଣ୍ଡ ଏସିଆର ପ୍ରଥମ ଦେଶ ହୋଇଛି। ଅପରାଧ ଠାରୁ ମୁକ୍ତ କରିବାରେ ଏହା ସହାୟକ ହେବ ବୋଲି କୁହାଯାଇଛି। ତେବେ ଥାଇଲାଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ଯଦି କୌଣସି ବ୍ୟକ୍ତି ଏହାକୁ ଅତ୍ୟଧିକ ନିଶା ସେବନ ପାଇଁ ବ୍ୟବହାର କରୁଥିବେ, ତେବେ ତାଙ୍କ ବିରୋଧରେ କଠୋର ଦଣ୍ଡ ବ୍ୟବସ୍ଥା କରାଯିବ। ଅର୍ଥାତ୍ ଥାଇଲାଣ୍ଡରେ ଏହାକୁ ଚାଷ କରିବାକୁ ଅନୁମତି ମିଳିଛି, କିନ୍ତୁ ସେବନ କରିବାକୁ ଅନୁମତି ମିଳିନି। ନମ୍ବର 21, ରାଉରକେଲା ହକି ଷ୍ଟାଡିୟମ। ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍ 2023 ରାଉରକେଲାରେ। ଏଥିପାଇଁ ରାଉରକେଲା ବିପିୟୁଟି ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଏବେ ଚାଲିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟ। ଆଉ 6 ମାସ ରହିଛି ମ୍ୟାଚ୍ ହେବାକୁ ବାକି। ଇତିମଧ୍ୟରେ ଜର୍ମାନୀରୁ ପଲିଟନ୍ ଆଷ୍ଟ୍ରାଟ୍ରଫ ମଧ୍ୟ ଆସି ପହଞ୍ଚି ସାରିଛି। ସେହିପରି ଜର୍ମାନୀରୁ ଦୁଇଜଣିଆ ବୈଷୟିକ କମିଟି ମଧ୍ୟ ଆସି ସ୍ଥିତି ଏବଂ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ମୌସୁମୀ ପୂର୍ବରୁ ଟର୍ଫ ବିଛା କାର୍ଯ୍ୟ ଶେଷ କରିବାକୁ ଯୋଜନା ରହିଛି। ନମ୍ବର 22, ନୂଆ ଫର୍ମୁଲାରେ ମିଳିବ ଦରମା। କେନ୍ଦ୍ରୀୟ କର୍ମଚାରୀମାନଙ୍କର ନିଜର ଦରମା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସପ୍ତମ ବେତନ କମିଶନଙ୍କ ଆଧାରରେ ମିଳୁଛି ଦରମା। ତେବେ ଦେଶରେ ଏବେ ନିରନ୍ତର ଦରମା ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ସରକାର ଆଗକୁ କୌଣସି ବେତନ କମିଶନ ଆଣିବେ ନାହିଁ। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ିବା ଲାଗି ଏକ ନୂଆ ଫର୍ମୁଲା ଲାଗୁ ହୋଇପାରେ। ଖବର ମୁତାବକ, ସରକାର କାର୍ଯ୍ୟଦକ୍ଷତା ଅନୁସାରେ ଦରମା ବଢ଼ାଇବାକୁ ଯୋଜନା କରୁଛନ୍ତି। ନମ୍ବର 23, ସାତ ବ୍ୟାଙ୍କ ବଢ଼ାଇଲେ ଇଏମ୍ଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବୁଧବାର ଦିନ ରେପୋ ହାର 50 ବେସିକ୍ ପଏଣ୍ଟ ବୃଦ୍ଧି କରିଛନ୍ତି। ଫଳରେ ରେପୋ ରେଟ୍ 4.90 ସ୍ତରକୁ ପହଞ୍ଚି ସାରିଥିବା ବେଳେ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାମାନେ ଏବେ ସେମାନଙ୍କର ସୁଧ ବୃଦ୍ଧି କରିଛନ୍ତି। ଫଳରେ ହୋମ୍, ଅଟୋ, ପର୍ସନାଲ ଲୋନ୍ ମହଙ୍ଗା ହୋଇଛି। ରେପୋ ହାର ବୃଦ୍ଧି ଫଳରେ ଆଇସିଆଇସି ବ୍ୟାଙ୍କ ସମେତ ସାର୍ବଜନିକ କ୍ଷେତ୍ରର bank, bank of Baroda, Punjab national bank, bank of India, Indian bank, Indian overseas bank, HDFC limited ସୁଧ ହାର ମଧ୍ୟ ବୃଦ୍ଧି କରିଛନ୍ତି। ନମ୍ବର 24, ସିଦ୍ଧୁ ହତ୍ୟା ମାମଲା, ସାର୍ପ ସୁଟର ଗିରଫ। ସିଦ୍ଧୁ ମୁସେୱାଲା ନାମରେ ସୁପରିଚିତ ପଞ୍ଜାବର ଗାୟକ ଶୁଭଦୀପ ସିଂଙ୍କୁ ହତ୍ୟା କରାଯିବ ବୋଲି କୁହାଯାଇଥିବା ଅନ୍ୟତମ ସାର୍ପ ସୁଟରଙ୍କୁ ପଞ୍ଜାବ ପୁଲିସ ଗିରଫ କରିଥିବା କଥା କାଲି ସରକାରୀ ଅଧିକାରୀମାନେ କହିଛନ୍ତି। ନମ୍ବର 25, ପାକିସ୍ତାନ ପରଭେଜ ମୁଶାରଫଙ୍କ ମୃତ୍ୟୁ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ଜେନେରାଲ ପରଭେଜ ମୁଶାରଫଙ୍କ କାଲି ପରଲୋକ ହୋଇଛି। ପାକିସ୍ତାନର କେତେକ ନ୍ୟୁଜ୍ ଏଜେନ୍ସି ଏନେଇ ଖବର ପ୍ରସାରଣ କରିଛନ୍ତି। ପୂର୍ବରୁ ଅନେକ ଥର ମୁଶାରଫଙ୍କ ମୃତ୍ୟୁ ଗୁଜବ ଉଠିଛି। ପ୍ରକାଶିତ ରିପୋର୍ଟ ମୁତାବକ, କର୍କଟ ରୋଗରେ ଆକ୍ରାନ୍ତ 78 ବର୍ଷୀୟ ମୁଶାରଫଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 27, ସୁନାରେ ଝଲସିଲା କାଶୀ ବିଶ୍ୱନାଥ ମନ୍ଦିର। ସୁନାରେ ଚମକିଲା କାଶୀ ବିଶ୍ୱନାଥ ଧାମ। ବାବା ବିଶ୍ୱନାଥ ମନ୍ଦିର ଏବେ ସ୍ୱର୍ଣ୍ଣମଣ୍ଡିତ। ତେବେ ଜଣେ ଗୁପ୍ତ ଦାତାଙ୍କର ଦାନ ଯୋଗୁଁ 60 କିଲୋ ସୁନାରେ ଏବେ ମନ୍ଦିର ସମ୍ପୂର୍ଣ୍ଣ ରୂପରେ ସୁନାରେ ଛାଉଣି ହୋଇସାରିଛି। ମନ୍ଦିରର ଉଭୟ ଗର୍ଭଗୃହ ଏବଂ ବାହାର ଗୃହରେ ମଧ୍ୟ ସୁନା ଛାଉଣି କରାଯାଇଛି। ଏହି ସୁନା ଛାଉଣି କାମ ଶେଷ ହେବାକୁ ପ୍ରାୟ 6 ମାସ ସମୟ ଲାଗିଥିଲା। ନମ୍ବର 27, ଛାତ୍ରୀଙ୍କୁ ମାଗଣା ଇଲେକ୍ଟ୍ରିକ୍ ସ୍କୁଟି ଯୋଜନା। କେନ୍ଦ୍ର ଏବଂ ରାଜ୍ୟ ସରକାର ଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ଅନେକ ପ୍ରକାର ଯୋଜନା କରୁଛନ୍ତି। ଏହାର ଫାଇଦା ସେମାନଙ୍କୁ ମିଳୁଛି। ଉତ୍ତରପ୍ରଦେଶର ସରକାର ଏବେ ଏକ ନୂଆ ଯୋଜନା କରିଛନ୍ତି, ରାଣୀ ଲକ୍ଷ୍ମୀବାଇ ଯୋଜନା। ଛାତ୍ରୀମାନଙ୍କୁ ମାଗଣା ଇଲେକ୍ଟ୍ରିକ୍ ସ୍କୁଟି ଦିଆଯିବ। ରାଣୀ ଲକ୍ଷ୍ମୀବାଇ ଯୋଜନା ଅନୁସାରେ ମେଧାବୀ ଛାତ୍ରୀମାନଙ୍କୁ ସ୍କୁଟି ଯୋଗାଇ ଦିଆଯିବ। ନିର୍ବାଚନ ସମୟରେ ବିଜେପିର ଘୋଷଣାନାମାରେ ଏନେଇ ମଧ୍ୟ କୁହାଯାଇଥିଲା। ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ମେଧାବୀ ଛାତ୍ରୀମାନଙ୍କୁ ମାଗଣା ସ୍କୁଟି ଦିଆଯିବ। ନମ୍ବର 28, ମହିଳାଙ୍କୁ ମାଗଣା ସିଲାଇ ମେସିନ୍।
ମହିଳାମାନଙ୍କୁ ମାଗଣାରେ ସରକାରଙ୍କ ତରଫରୁ ସିଲାଇ ମେସିନ୍ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାର ଦେଶର ମହିଳାମାନଙ୍କୁ ସୁଦୃଢ଼ କରିବାକୁ ଏଭଳି ଏକ ସ୍କିମ୍ କରିଛନ୍ତି, ଯେଉଁ ସ୍କିମ୍ର ନାଁ ରହିଛି ଫ୍ରି ସିଲାଇ ମେସିନ୍ ଯୋଜନା। ପ୍ରତ୍ୟେକ ରାଜ୍ୟରେ 50,000 ମହିଳାଙ୍କୁ ଏଭଳି ସୁବିଧା ଜାରି କରାଯିବ। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁସାରେ କୌଣସି ମହିଳାମାନଙ୍କୁ ଏହି ସିଲାଇ ମେସିନ୍ ପ୍ରଦାନ କରାଯିବ। ସେମାନଙ୍କର ବୟସ 20ରୁ 40 ଭିତରେ ହୋଇଥିବା ଆବଶ୍ୟକ। ଏହା ସହିତ ସେମାନେ ହରିୟାଣା, ଗୁଜୁରାଟ, ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ ଏବଂ ଛତିଶଗଡ଼ ପରି ରାଜ୍ୟମାନଙ୍କରେ ଏହା ଚାଲୁ ରହିଛି। ଏହି ତାଲିକାରେ ଓଡ଼ିଶାର ନାମ ନାହିଁ। ନମ୍ବର 29, ରଜ ପାଇଁ ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର। କାଲି ସୁପର ଫ୍ରାଇଡେରେ ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଦିଲ୍ ମୋର ମାନେନା। ଆର୍ଆର୍ସି ଫିଲ୍ମସ୍ ପକ୍ଷରୁ ନିର୍ମିତ ଏହି ସିନେମାରେ ପୁରୁଣା ଯୋଡ଼ି ସ୍ୱରାଜ ଏବଂ ଶିବାନୀଙ୍କୁ ଲିଡ୍ ରୋଲରେ ଦେଖିପାରିବେ ଦର୍ଶକ। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,950 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,130 ଟଙ୍କା ରହିଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 61,100 ଟଙ୍କା ଥିବା ରେକର୍ଡ ହୋଇଛି।